ଏବେ ସଙ୍କଟରେ ଅଜଣା ଭୂତାଣୁ ସଂକ୍ରମିତ ହେବା ଦ୍ୱାରା ପୁରୀ ଜିଲ୍ଲାରେ ଏକାଧିକ କୁକୁଡ଼ା ଫାର୍ମର କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ହଠାତ୍ ଶହ ଶହ କୁକୁଡ଼ା ମରିଯିବାରୁ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଇ କିଛି ବର୍ଷ ପୂର୍ବେ ଫନି ବାତ୍ୟାରେ ପୁରୀ ଜିଲ୍ଲାର ସମସ୍ତ ଚାଷୀ ବହୁତ କ୍ଷତିଗ୍ରସ୍ତକୁ ସାମ୍ନା କରିବାକୁ ପଡ଼ୁଛି। ଏଥିରେ କ'ଣ କରିବେ କୁକୁଡ଼ା ଚାଷୀ? ଶହ ଶହ କୁକୁଡ଼ା ମରିଯିବାରୁ କୁକୁରମାନେ ମଲା କୁକୁଡ଼ାକୁ ଏଠି ସେଠି ପକାଇ ଆମ ପରିବେଶକୁ ପ୍ରଦୂଷିତ କରୁଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ଏହି ଭୂତାଣୁ ଅନ୍ୟ ଜୀବଜନ୍ତୁକୁ ବ୍ୟାପିଲାଣି। ପୁରୀ ଜିଲ୍ଲା ଏହି ଚିକେନ ପ୍ରଡକ୍ସନ ଜାଗା, ଯେଉଁଠି ପ୍ରତ୍ୟେକ ମାସରେ 40ରୁ 50 ଲକ୍ଷ ଚିକ୍ସ ପ୍ଲେସମେଣ୍ଟ କରାଯାଏ। ଏହିଠାରୁ ଭାରତର ପ୍ରତ୍ୟେକ ରାଜ୍ୟକୁ ସପ୍ଲାଏ କରାଯାଏ। ପୁରୀ ଜିଲ୍ଲାକୁ ଗୋଟେ ଚିକେନ ହବ୍ କହିଲେ କିଛି ଭୁଲ ହେବନି। ଯଦି ଏଠୁ ପ୍ରଡକ୍ସନ କମିଯାଏ, ତାହେଲେ ସାରା ଦେଶରେ ଚିକେନର ବହୁତ ଅଭାବ ଦେଖାଯିବ। ପିପିଲି, କଣାସ, ଡେଲାଙ୍ଗ, ସତ୍ୟବାଦୀ, ନିମାପଡ଼ା ଆଦି ବହୁତ ଅଞ୍ଚଳରେ କୁକୁଡ଼ା ମଡ଼କ ସମସ୍ୟା ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି। ଏହାର ଜରୁରୀ ପ୍ରତିବାଦ ପାଇଁ ପିଏଫ୍ଡିଏଫ୍ ର ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦ୍ୟୁମ୍ନ ପରିଡ଼ା ରାଜ୍ୟ ସରକାର ଓ ବିଭାଗୀୟ ମନ୍ତ୍ରୀଙ୍କ ନିକଟରେ ଦାବି କରିବା ସହିତ କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ଚାଷ ସଙ୍କଟରେ, କୁକୁଡ଼ା ଚାଷୀଙ୍କର ସର୍ବନାଶ। ଯେଉଁ ଭାଇରସ ଆସିଛି, ମେଡ଼ିକାଲ ବିଭାଗ, ଯେଉଁ ଭେଟେନାରୀ ବିଭାଗ ବାଲା କହିପାରୁନାହାନ୍ତି, କହୁଛନ୍ତି ଆମେ ଜାଣିନୁ। ତା ପାଇଁ ପ୍ରିକସନ୍ କିଛି ନାହିଁ, ଔଷଧ ମେଡ଼ିସିନ ବି କିଛି ନାହିଁ। କୁକୁଡ଼ା ଚାଷରେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା, 1000 କୁକୁଡ଼ାରୁ 10,000 ପର୍ଯ୍ୟନ୍ତ ଚାଷ କରିଛନ୍ତି, ପ୍ରାୟ 10 ଲକ୍ଷ 12 ଲକ୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିଛନ୍ତି, ସବୁ ସର୍ବସ୍ୱାନ୍ତ ହେଇଗଲେ। କୁକୁଡ଼ା ମାନେ ଦିନକୁ 50, 100, 200, 300, 400, 500 ମରୁଛନ୍ତି। ସେମାନେ ଝୁଡ଼ିରେ ଆଉ ଭାରାରେ ନେଇକିରି ଅନ୍ୟ ଜାଗାରେ ପୋତୁଛନ୍ତି। ଗୋଟିଏ ଗୋଟେ ପିଟ୍ କରୁଛନ୍ତି, ସେ ପିଟ୍ ସବୁ ଫୁଲ୍ ହେଇଗଲାଣି। କୁକୁଡ଼ା ଫାର୍ମ ସବୁ ଖାଲି ହେଇଗଲାଣି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କୁକୁଡ଼ା ବର୍ତ୍ତମାନ ଫାର୍ମ ମାଲିକମାନେ ଯୋଉଠି ଦେଖନ୍ତି ଏ କୁକୁଡ଼ାକୁ ଆଉ କେହି ନେବେନି, ରୁଗ୍ଣ ହେଇଗଲାଣି, ସେମାନେ 50 ଟଙ୍କା 70 ଟଙ୍କାରେ କୁକୁଡ଼ା ପିସ୍ ବିକୁଛନ୍ତି। ଏଇଟା ସବୁଠାରୁ ଦୁଃଖଦାୟକ କଥା। ଆମର ଡିମାଣ୍ଡ ହେଉଛି, ଆପଣଙ୍କର ଅଦିନିଆ ବର୍ଷା, ବନ୍ୟା, ବାତ୍ୟା, ମରୁଡ଼ି, ଏ କଥାକୁ ସରକାର ବିଚାରକୁ ନେଇ ଯେମିତି ଖରିଫ ଆଉ ରବି ଫସଲରେ ଚାଷୀମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି, କୁକୁଡ଼ା ଚାଷୀମାନଙ୍କୁ କୁକୁଡ଼ାର କ୍ଷୟକ୍ଷତି ବିଭାଗୀୟ ଅଧିକାରୀମାନଙ୍କ ଜରିଆରେ ଅନୁସନ୍ଧାନ କରି କ୍ଷତିଗ୍ରସ୍ତ ତାଲିକା ପ୍ରସ୍ତୁତ କରନ୍ତୁ ଏବଂ କ୍ଷତିଗ୍ରସ୍ତମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। ଏଇଟା ଆମର ଦାବି।
ଚାଷୀ, ମୁଁ କୁକୁଡ଼ା ଚାଷ କଲି। କୁକୁଡ଼ା ଚାଷ ମୋର 4000 କୁକୁଡ଼ା ମୁଁ ଚାଷ କରୁଛି। ସେଥିରୁ ବନ୍ୟା, ବାତ୍ୟା, ଫନି ବାତ୍ୟା, ଫାର୍ମ ଭାଙ୍ଗି ଯାଇଥିଲା। ତାକୁ ପୁଣି ଯୋଡ଼ାଯୋଡ଼ି କରି ପୁଣି କଲି, ପୁଣି ଫାର୍ମ ତିଆରି କଲି। ଆଉ ଗଭର୍ଣ୍ଣମେଣ୍ଟରୁ ଲୋନ୍ ଆଣିଥିଲି, ଏସ୍ବିଆଇରୁ ଫାର୍ମ ପାଇଁ, ପୋଲଟ୍ରି ଫାର୍ମ ପାଇଁ ଲୋନ୍ ଆଣିଥିଲି। ତାକୁ ମଧ୍ୟ ସୁଝି ପାଇଲିନି ତାକୁ, ଯେହେତୁ ପ୍ରୋବ୍ଲେମ୍, ଭାଇରସ୍ ଆସୁଛି, ପାଣି ଆସୁଛି, ବନ୍ୟା ଆସୁଛି, ବାତ୍ୟା ଆସୁଛି, ସେ କୌଣସି ଜିନିଷ ବି ସୁଝି ହେଉନି। ଫାର୍ମ ଲୋନ୍ ବି ସୁଝି ପାରୁନୁ। ଆଉ ମୁଁ ପୁରା ହତାଶ। ମୁଁ କିନ୍ତୁ ଯେଉଁଠି ଗୋଟେ ପ୍ରାଇଭେଟରେ କାମ କରୁଥିଲି, ତାକୁ ଛାଡ଼ିକି ଆସି ନିଜେ। ବର୍ତ୍ତମାନ ଏ ଯେଉଁ ଗୋଟେ ନୂଆ ଭାଇରସ୍ ଆସିଛି, ପ୍ରତି କୁକୁଡ଼ା 25 ଦିନଠୁ ଷ୍ଟାର୍ଟ ହେଉଛି ମରିବା। ମରିବା ହେଉଛି 1.5 କିଲୋ ଭିତରେ ଆରମ୍ଭ ହେଲା ଆସୁ କୁକୁଡ଼ା, ସେତେବେଳକୁ ଆମକୁ 2-3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଖର୍ଚ୍ଚ ସରିଥିବ। ସେବେଠାରୁ ମରିବା ଚାଲି। ମୋର ହେଉଛି ଆଜିକି ହେଲା 38 ଦିନ, ଫାର୍ମ ଟୋଟାଲି ନିଲ୍, ଗୋଟେ ବି କୁକୁଡ଼ା ନାହାନ୍ତି। ସବୁ ପଚା ସଢ଼ା ହେଇକି ପଡ଼ିଛନ୍ତି। କୁକୁର ନେଉଛନ୍ତି, ଇଆଡ଼େ ନେଉଛନ୍ତି। ଆଉ ବାଧ୍ୟ ହେଇକି ଗୋଟେ ଦୁଇଟା ବିକି କାହାକୁ 50-30 ଟଙ୍କା ଆସୁ। ଭାଇରସ୍ ବି କେହି ନେଉନାହାନ୍ତି। ଏମିତି ହେଇକି ବହୁତ କ୍ଷତି ହେଉଛି। ମୋର ଅନୁରୋଧ ଯେ ଆମର ନବନିର୍ବାଚିତ ବିଧାୟକ ଆଶିଷ ପଟ୍ଟନାୟକ ଆଣ୍ଡ ଆଉ ବର୍ତ୍ତମାନ ଏମପି, ନବନିର୍ବାଚିତ ଏମପି ସମ୍ବିତ ପାତ୍ର, ତାଙ୍କୁ ଅନୁରୋଧ କରାଯାଉଛି ଯେ କୁକୁଡ଼ା ଚାଷୀ ଯେଉଁମାନେ କ୍ଷତି ହେଉଛନ୍ତି, ଯେଉଁ ଡେଲାଙ୍ଗ ପିପିଲିରେ ଚାଷୀମାନେ କରନ୍ତି, ସେମାନଙ୍କୁ ଟିକେ ନାକୁ ଆର୍ଥିକ ସହାୟତା କରନ୍ତୁ। ଆଉ କୃଷି ମିନିଷ୍ଟରଙ୍କୁ, ବିଶେଷ କରି କୃଷି ମିନିଷ୍ଟର ଯିଏ ଆମର ଅଛନ୍ତି, ତାଙ୍କୁ ବି ଅନୁରୋଧ କରାଯାଉଛି, ସେ କୁକୁଡ଼ା ଚାଷୀମାନଙ୍କୁ କେମିତି ଉପକୃତ ହେବେ ଆଉ ମୁହଁ ନ କରିବେ, ତାଙ୍କୁ କିଛି ଆର୍ଥିକ ସହାୟତା ସରକାର ତରଫରୁ କିଛି ମିଳିଲେ ଆମେ କୁକୁଡ଼ା ଚାଷୀ ଉପକୃତ ହେବୁ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚାଇଁପୁରର ସଡ଼ାଙ୍ଗୁଇ ଗ୍ରାମର ମନୋଜ କୁମାର ପରିଡ଼ା। ଦୀର୍ଘ 13 ବର୍ଷ ହେଲା କୁକୁଡ଼ା ଚାଷରେ ଜଡ଼ିତ ଅଛି। ଏବେ ଆମେ କୁକୁଡ଼ା ପ୍ରତି ବର୍ଷ ପକାଉ, ଏ ବର୍ଷ ବି ପକେଇଛୁ ହାତରୁ। ମୁଁ 3000 ଛୁଆ ଛାଡ଼ିଥିଲି ହାତରୁ।
କିନ୍ତୁ ଏବେ 20 ଦିନରୁ ଏମିତି କିଛି ଗୋଟେ ରୋଗ ଆସିଲା ଯେ ଆମେ ସେ ରୋଗର କିଛି ମାନେ ଚିହ୍ନି ପାରୁନୁ। କିନ୍ତୁ ଏମିତି ବାଗରେ କୁକୁଡ଼ା ମରୁନି ଯେ କି ଫାର୍ମ ପୁରା ପଦା ହେଇଯାଉଛି। ଏବେ ଡେଲି ମୋର 5 ଦିନ ହେଲା 200, 300, 500, ଏବେ 5 ଦିନରେ 800 ମୋର୍ଟାଲିଟି ହେଲାଣି। ଏବେ ବର୍ତ୍ତମାନ ଆଉ ଯେତକ ଅଛନ୍ତି, ବର୍ତ୍ତମାନ ଆହୁରି ଅଛି, ବର୍ତ୍ତମାନ କୁକୁଡ଼ା ଲିଫ୍ଟିଂ ପାଇଁ ଅଛି ଆହୁରି ବର୍ତ୍ତମାନ 15 ଦିନ ସମୟ। 15 ଦିନରେ ବୋଧେ ଫାର୍ମରେ ବି ଗୋଟେ ବି କୁକୁଡ଼ା ରହିବେ ନାହିଁ। ଆମେ ବାଇରେ ଗାତ ଖୋଳି ପୋତୁଛୁ କିମ୍ବା ଆମେ ମୋର୍ଟାଲିଟିର ଯେଉଁ ଡେଥ୍ କିଟ୍ କରୁଛୁ, ତା ଭିତରେ ପକାଉଛୁ। ସିଏ ପୂର୍ଣ୍ଣ ହେଇଗଲା ପରେ ଆମେ ଗାତ ଖୋଳି ପୋତୁ। ତେଣୁକରି ଆମେ ଚାହୁଁଛୁ କିଛି ଯଦି ସରକାରଙ୍କ ତରଫରୁ କିଛି ଅନୁଦାନ ମିଳନ୍ତା, ତାହେଲେ ଆମେ କୁକୁଡ଼ା ଚାଷ ପ୍ରତି ମନ ବଳାନ୍ତୁ। ଆଉ ଯଦି ସରକାରଙ୍କ ତରଫରୁ କିଛି ଆମକୁ ନ ମିଳେ, ତାହେଲେ ଆମେ କୁକୁଡ଼ା ଚାଷ ଛାଡ଼ିଦେବୁ। ଯେଣୁକରି ଯାଇକି ଓଡ଼ିଶାରେ କୁକୁଡ଼ା ଆକାଶ ଛୁଆଁ ଦରରେ ବିକ୍ରି ହେବ।